ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ଗାଁର ଯେତିକ ସ୍ତ୍ରୀ ଲୋକ ଅଛନ୍ତି, ଆମ ଗାଁରେ ମଣ୍ଡପ ପାଖରେ ମାନେ ତିନି ଛକରେ ଏଇ ଓଷା ହିଁ କରାଯାଏ। ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି, ତିନି ଛକ ଅଛି। ଆସନ୍ତୁ ଦେଖିବା ଓଷା କିପରି ପାଳନ କରାଯାଉଛି।
ଏଇଟା ହେଉଛି ଦାଣ୍ଡ ପହଁରା ଓଷା, ବାଟ ମଙ୍ଗଳା ଓଷା।
ଏଇଟା
ଦାଣ୍ଡ ପହଁରା ଓଷା, ବାଟ ମଙ୍ଗଳା ଓଷା।
ଏଇଟା କେମିତି କ'ଣ କରାଯାଏ ଟିକେ କହିଲେ?
ଉପାସ ରହିକି ସବୁ ସ୍ତ୍ରୀ ଲୋକ ଗାଁ ମଝି ଛକରେ ଏଇ ପୋଖରୀ ତାଡ଼ି, ପୋଖରୀ ଓଷା ବି କହନ୍ତି, ଦାଣ୍ଡ ପହଁରା ଓଷା ବି କହନ୍ତି। ଆଉ ପୋଖରୀ ତଡ଼ା ହୁଏ, ପୋଖରୀରେ ସବୁ ପାଣି, ଠାକୁରଙ୍କର ମାଆଙ୍କ କଜଳ ସିନ୍ଦୁର ଆଉ ତା ମାଆଙ୍କର ଆମର ଗୁଣ୍ଡ, କଳା ଗୁଣ୍ଡା, ଧଳା ହଳଦୀ ଗୁଣ୍ଡା, ଧଳା ଗୁଣ୍ଡା, ଆଉ ମାଆଙ୍କର ଛିଟ, ଗୁଆ, ନଡ଼ିଆ, କଦଳୀ, ଭୋଗରାଗ ସବୁ ନେଇକିରି ବହି ବୋଲିକି ପୂଜା କରିକି ମାଆଙ୍କୁ ସ୍ମରଣା କରିକି ଗାଈ ଆସିଲା ବେଳେ ଗାଈ ମୁହଁରେ କିନା ପଣା ଦେଇକିରି ସନ୍ଧ୍ୟା ହେଲେ ବ୍ରତ ଉଯାପନା କରନ୍ତି।
ହୁଁ ହୁଁ
ଏଇଟା ତିନି ଛକ, ଗାଁର ତିନି ଛକ, ଗାଁ ମୁଣ୍ଡରେ ତିନି ଛକ, ବାଟ ମଙ୍ଗଳା ଓଷା। ବାଟରେ ମାଆଙ୍କୁ ପଣା ପାଣି ଦେଇକି ମାଆଙ୍କୁ ଆରାଧନା କରିକି ମୁଣ୍ଡିଆ ମାରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ, ଛୁଆ ପିଲାଙ୍କ ମଙ୍ଗଳ ପାଇଁ, ଗାଁର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ ତିନି ଛକରେ ଓଷା ହୁଏ ବୋଲି ତା ନାଁ ବାଟ ଓଷା ମା ମଙ୍ଗଳାଙ୍କର।
ହୁଁ ହୁଁ। ହାଇ ଟିକେ କରିଦେଲ।
କାଲି ଯାଇଥିଲି, ଆଜି ଯାଇଥିଲି।
ନା ଖାଇ।
ମା ତାର ଗୋଟେ ହାତ ଦେଖେଇଲା।
ଯୋଉ କୁକୁର ଛୁଆ ନୁହେଁ, ରଖିଟାକୁ ବାଡ଼େଇ ଦେଲେ ଯେ ମଲା ଭଳିଆ ହେଇକି ପଇଲା।
ଦେଖିଲେ ତ ଆପଣ ଆମ ଗାଁରେ କିପରି ମା' ମାନେ ଓଷା କରୁଛନ୍ତି। ଆଉ ଆପଣଙ୍କ ଆଡ଼େ ଏଇ ଓଷାକୁ କ'ଣ କହନ୍ତି ବି କହିବେ। ଆଉ ଆମ ଏ ଓଷା ଯଦି ଭଲ ଲାଗିଥାଏ ଟିକେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।